ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଆକ୍ସନ ମୋଡ୍ରେ ସିବିଆଇ। ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାନଙ୍କ ଭଡ଼ା ଘର ସିଲ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ସିଗ୍ନାଲ ଜେଇ ଆମୀର ଖାନଙ୍କ ସୋର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ପରିସରରେ ସେ ଭଡ଼ା ଘରେ ରହୁଥିଲେ। ଆଜି ଘରେ ରେଡ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ସିବିଆଇର ଦୁଇଜଣିଆ ଟିମ୍ ଆମୀର ଖାନଙ୍କ ଭଡ଼ା ଘରେ ପହଞ୍ଚିଥିଲା, ସେ ଘରକୁ ସିଲ୍ କରିଛନ୍ତି। ଏଥିସହିତ ବାହାରେ ଟିମ୍ ବି ଜଗିକି ରହିଛି। ଘଟଣା ପରେ କିଛି ଦିନ ହେଲା ସିଗ୍ନାଲ ଜେଇ ଆଉ ତାଙ୍କ ପରିବାର ଅନ୍ୟ ଯାହାକି ସେମାନେ ଅନୁପସ୍ଥିତ ଅଛନ୍ତି। ଆଉ ଗତ 2 ତାରିଖ ରାତିରେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 291 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ଆହତଙ୍କର ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଘଟଣା ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶାରେ ପହଞ୍ଚି ପୁରୀ ଯାଇଛନ୍ତି। କାଲି ସେ ବାହାନଗା ଯିବେ ଆଉ ଯେଉଁମାନେ ଉଦ୍ଧାର କାମରେ ସହଯୋଗ କରିଥିଲେ ସେମାନଙ୍କୁ ଦେଖା କରିବେ।